ଆଉ କେତେ ମୁଣ୍ଡ ଗଡ଼ିଲେ ଚେତିବ ପ୍ରଶାସନ? ବେଆଇନ ପାର୍କିଂ ଯୋଗୁଁ ମରଣ ଯନ୍ତା ପାଲଟିଛି 520 ନମ୍ବର ଜାତୀୟ ରାଜପଥ। ସ୍ଥାନାନ୍ତରଣ ଦାବି। ଶୁକ୍ରବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଝାଡ଼ଗାଁ ନିକଟ 520 ନମ୍ବର ଜାତୀୟ ରାଜପଥ ଉପରେ ଏକ ଟ୍ରକ୍ ଏକ ସ୍କୁଟିକୁ ଧକ୍କା ଦେଇ ସ୍କୁଟିରେ ବସିଥିବା ପଦ୍ମାବତୀ ପରିଡ଼ାଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲା। ଫଳରେ ପଦ୍ମାବତୀ ଗୁରୁତର ହୋଇ ରାସ୍ତା ଉପରେ ହିଁ ପଡ଼ି ରହିଥିଲେ। ସ୍ଥାନୀୟ ଦୁଇ ଜଣ ଯୁବକ ତାଙ୍କୁ ସେଠାରୁ ଉଦ୍ଧାର କରି ସେହି ସ୍କୁଟି ଦ୍ୱାରା ବଡ଼ବିଲ ମେଡିକାଲ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ପଦ୍ମାବତୀର ମୃତ୍ୟୁ ଘୋଷଣା କରିଥିଲେ। ପୁଣି ରାତିରେ ସେହି ଭଦ୍ରାସାହି ନିକଟରେ ସ୍ଥାନୀୟ ବଲାଣୀ ଅଞ୍ଚଳର କ୍ଷୀରୋଦ ମହାନ୍ତ ବାଇକ୍ ଯୋଗେ ଆସୁଥିବା ସମୟରେ ଏକ ହାଇୱା ପଛରେ ପିଟି ହୋଇ ଗୁରୁତର ହୋଇପଡ଼ିଥିଲେ। ଧନ୍ୟବାଦ ଦେବା ଆମ୍ବୁଲାନ୍ସ କର୍ମୀଙ୍କୁ, ଯିଏ ତାକୁ ସେଠାରୁ ଉଦ୍ଧାର କରି ବଡ଼ବିଲ ମେଡିକାଲ ପହଞ୍ଚାଇଥିଲେ। ଏହି 520 ନମ୍ବର ଜାତୀୟ ରାଜପଥ ଉପରେ ବାରମ୍ବାର ହେଉଥିବା ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ରାଜପଥ ଉପରେ ଚାଲିଥିବା ବେଆଇନ ପାର୍କିଂ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବାକୁ ବଡ଼ବିଲ ଥାନା ତଥା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଏଥିପ୍ରତି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ କଲେ ବାଧ୍ୟ ହୋଇ ସ୍ଥାନୀୟ ଜନସାଧାରଣ ରାଜରାସ୍ତା ଅବରୋଧ କରିବାକୁ ମେଳି ବାନ୍ଧିଲେଣି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।